ଆଉ ମାଆଙ୍କ ଆଶୀର୍ବାଦରୁ ପ୍ରତିବର୍ଷ ସମସ୍ତେ ବହୁତ ଶାନ୍ତ ମନରେ ଏଠୁ ପ୍ରସାଦ ପାଇକିରି ଫେରନ୍ତି।
ଅନ୍ନ, ପାସ୍, ତରକାରୀ, ଶାଗ, ଖଟା ଭଲ ହେଇଛି ସବୁ। ରଞ୍ଜୁଲତା ମହାନ୍ତି।
ଆଉ କେଉଁଠି ଘର ଆପଣଙ୍କର?
କାରିଗର ସାହି।
ଆଉ କେମିତି ଆଜି ମାଆଙ୍କର ପ୍ରସାଦ ହେଇଛି?
ମାଙ୍କ ପ୍ରସାଦ ବହୁତ ବଢ଼ିଆ ହେଇଛି।
ଆଉ କ'ଣ ସବୁ ଖାଉଛନ୍ତି?
ଅନ୍ନ, ପାସ୍, ତରକାରୀ, ଶାଗ, ଖଟା ଭଲ ହେଇଛି ସବୁ।
ଆଉ କେମିତି ଅପେକ୍ଷା କରିଥାନ୍ତି ଏଇ ମା ପ୍ରସାଦ?
ସବୁ ବର୍ଷ ମାଙ୍କ ପ୍ରସାଦକୁ ଆମେ ଅପେକ୍ଷା କରିଥାଉ।
ପ୍ରତିବର୍ଷ ଏଠିକି ପ୍ରସାଦ ସେବନ ପାଇଁ ଆସୁ। ଆଉ ଏ ପ୍ରସାଦ ହେଉଛି ମାଆଙ୍କର ଆଶୀର୍ବାଦ। ଆଉ ମାଆଙ୍କ ଆଶୀର୍ବାଦରୁ ପ୍ରତିବର୍ଷ ସମସ୍ତେ ବହୁତ ଶାନ୍ତ ମନରେ ଏଠୁ ପ୍ରସାଦ ପାଇକିରି ଫେରନ୍ତି।
କ'ଣ ସବୁ ଆଜି ହେଇଛି ଏ ବର୍ଷ?
ଆଜି ହେଇଛି ଯେଉଁ କାନିକା ହେଇଛି, ସାଧା ତରକାରୀ ହେଇଛି, ଖଟା ହେଇଛି, ପାସ୍ ହେଇଛି, ବିଲାତି ଖଟା ହେଇଛି, ଶାଗ ହେଇଛି।
ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। କାରିଗର ସାହି, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ଆମର ଆଜି ଗୁରୁବାରରେ ମାଆଙ୍କର ସକାଳୁ ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା, ଗୋ ପୂଜା। ସକାଳ 9ଟାରେ ଆମର ହୋମ ଯଜ୍ଞ କର୍ମ ଆରମ୍ଭ ହେଲା, ତାହା 12:30ରେ ସରିଲା। ବର୍ତ୍ତମାନ ଆମର ମାଆଙ୍କର ଅନ୍ନପ୍ରସାଦ ଭୋଗ ଲାଗିବ। ଅନ୍ନପ୍ରସାଦ ଭୋଗ ଲାଗି ସାରିଲା ପରେ ମାଆଙ୍କର କିଛି ସମୟ ପାଇଁ ପହଡ଼ ପଡ଼ିବ। ପହଡ଼ ପରେ ପୁଣି 4ଟାରେ ମଙ୍ଗଳ ଆରତୀ ହୋଇ ପହଡ଼ ଫିଟିବ। ପହଡ଼ ଫିଟିଲା ପରେ ମାଆଙ୍କର ସନ୍ଧ୍ୟା ଆରତୀ ହେବ। ସନ୍ଧ୍ୟା ଆରତୀରେ ଆମର 108 ଦୀପ ବୁଲିବ। ରାତି 8, 8:30ରେ ପୁଣି ଆମର ଯଜ୍ଞକର୍ମ ଆରମ୍ଭ ହୋଇ ରାତି 10:30ରେ ସରିବ। ରାତି 11:30ରୁ 12 ଭିତରେ ଆମର ଶୟନ ଆରତୀ ରାତିରେ ହେବ। ଆଜି ଗୁରୁବାର। ଆଜି ସନ୍ଧ୍ୟାବେଳେ ଆମର ମାଆଙ୍କ ପାଖରେ ରସଗୋଲା ଭୋଗ ସହିତ ଶୁଖିଲା ଭୋଗ, ଦହି ପଖାଳ, ଫଳ ଭୋଗ, ବିଭିନ୍ନ ପ୍ରକାର ଭୋଗ ସବୁ ଲାଗିବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।